21 କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ପଜିଟିଭ୍ ସଂଖ୍ୟା 97,67,371କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 92,53,306 ସୁସ୍ଥ ହୋଇଥିବା ବେଳେ 3,72,293 ଚିକିତ୍ସାଧୀନ ଅଛନ୍ତି। ସେପଟେ 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 412 ସଂକ୍ରମିତ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,41,772କୁ ବୃଦ୍ଧି ପାଇଛି। ସବୁଠାରୁ ଅଧିକ ସଂକ୍ରମିତ ବାହାରୁଥିବା ମହାରାଷ୍ଟ୍ର, କେରଳ, ଦିଲ୍ଲୀରେ ମଧ୍ୟ ସ୍ଥିତି ନିୟନ୍ତ୍ରଣରେ ଅଛି। ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା ସହିତ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଦିନକରେ ଦିଲ୍ଲୀରୁ 2463 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 50 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ମହାରାଷ୍ଟ୍ରରୁ 4981 ଏବଂ କେରଳରୁ 4875 ଆକ୍ରାନ୍ତ ବାହାରିଛନ୍ତି। ଏପଟେ ରାଜ୍ୟରେ ଦିନକରେ ଆଉ 343 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧରୁ 197 ଏବଂ ଲୋକାଲ କେସ୍ ଅଛନ୍ତି 146। ଏଥିସହିତ ମୋଟ ପଜିଟିଭ୍ ସଂଖ୍ୟା 3,22,642କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 3393 ଚିକିତ୍ସାଧୀନ ଅଛନ୍ତି, ଯାହାକି ଦେଶର ଆକ୍ଟିଭ୍ ସଂଖ୍ୟାର ମାତ୍ର 0.91%। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ 41, ଅନୁଗୁଳରୁ 32 ଅଛନ୍ତି। ସମସ୍ତ।